ବୌଦ୍ଧ ଜିଲ୍ଲାରେ ସଡ଼କ ଦୁର୍ଘଟଣାର ସାଂଘାତିକ ଚିତ୍ର। ଗତ 4 ବର୍ଷ ଭିତରେ 588ଟି ଦୁର୍ଘଟଣା ଘଟିଥିବା ବେଳେ 182 ଜଣ ପ୍ରାଣ ହରାଇଛନ୍ତି। ନିମ୍ନମାନର ରାସ୍ତା ଏବଂ ଜନସଚେତନତା ଅଭାବରୁ ବାରମ୍ବାର ଘଟୁଛି ଦୁର୍ଘଟଣା। ଲୋକଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ପ୍ରଶାସନ ପକ୍ଷରୁ ପାଳନ କରାଯାଉଛି ସଡ଼କ ସୁରକ୍ଷା ସପ୍ତାହ।
ବର୍ଷ 2016, ଦୁର୍ଘଟଣା 122, ମୃତ୍ୟୁ 35, ଗୁରୁତର 38, ଆହତ 152। 2017, ଦୁର୍ଘଟଣା 156, ମୃତ୍ୟୁ 49, ଗୁରୁତର 52, ଆହତ 147। 2018, ଦୁର୍ଘଟଣା 160, ମୃତ୍ୟୁ 46, ଗୁରୁତର 86, ଆହତ 157। 2019, ଦୁର୍ଘଟଣା 150, ମୃତ୍ୟୁ 52, ଗୁରୁତର 5, ଆହତ 93। ବୌଦ୍ଧ ଜିଲ୍ଲାରେ ଦୁର୍ଘଟଣା ବଢ଼ିଛି। ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ। 57 ନମ୍ବର ଜାତୀୟ ରାଜପଥରେ ଅଧିକ ଦୁର୍ଘଟଣା ଘଟୁଛି। ରାସ୍ତାର ଅବସ୍ଥା ଖରାପ ଥିବାବେଳେ ସଚେତନତା ଅଭାବରୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ଲୋକ ପ୍ରାଣ ହରାଉଛନ୍ତି। ପ୍ରଶାସନ ଓ ଟ୍ରାଫିକ୍ ବିଭାଗ ଏ ଦିଗରେ ସଠିକ୍ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ସରକାର ଯେନ୍ ଟ୍ରାଫିକ୍ ନିୟମ କରୁଛନ୍, ଏଇଟା ତ ଆମର ଆକ୍ସିଡେଣ୍ଟକୁ ବହୁତ ପରିମାଣରେ ଆଭଏଡ଼ କରାଯାଉଛି ଆଉ ରୁଲ୍ ରେଗୁଲେସନ୍ ବି ଠିକ୍ କଥା ରହିବା ଉଚିତ। କିନ୍ତୁ ସାଇଡ଼୍ରେ ଯେନ୍ ଆମର ରାସ୍ତାଘାଟ ନିର୍ମାଣ ଚାଲିଛେ, ଯେନ୍ ପ୍ରକାରର କମ୍ପ୍ଲିଟ୍ ନାହିଁ ହେଇ ରାସ୍ତା ନେରୋ ହେଇକି ରହିଛେ ଆଉ ବହୁତ ଧୂଳି ବି ଉଡ଼ୁଛେ, ଯାର ଫଳରେ ଏଥିରେ ବି ଲୋକ ଅତିକ୍ରାନ୍ତ ହେଉଛନ୍।
ଟ୍ରାଫିକ୍ ନିୟମ କରିକି ଖାଲି ପଇସା ଆଦାୟ କରୁଛନ୍ତି। ରୋଡ଼ ଘାଟ ଯେନେ ଦେଖ ଖାଲ ଗାଡ଼ ହେଇକି ରହିଛି। ଆଉ ଆମ ବୌଦ୍ଧ ରାସ୍ତା ତ ଦେଖୁଛନ୍ତି ସବୁ, ଯେଉଁଠି ଖାଲ ହେଲା ଖାଲ କରିଦେଉଛନ୍ତି, ଆଉ ସମାଧାନ ହେଉନି, ରିପେୟାରିଂ ହେଉନି, ଖାଲ ହେଇକି ମାସ ମାସ ପଡ଼ି ରହୁଛି, ସେ ଅନେକ ଆକ୍ସିଡେଣ୍ଟ ହେଉଛି।
ଲୋକଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଖରାପ ରାସ୍ତା ଯୋଗୁଁ ଅଧିକ ଦୁର୍ଘଟଣା ଘଟୁଥିବା ଜିଲ୍ଲାପାଳ ସ୍ୱୀକାର କରିଛନ୍ତି। ଏ ଦିଗରେ କାମ ଚାଲିଥିବା ସେ କହିଛନ୍ତି। ଦୁର୍ଘଟଣା ଯେମିତି ନ ହେବ ସେ ନେଇ ଲୋକ ସଚେତନ ହେବା ସହିତ ଦ୍ରୁତ ଗତିରେ ଗାଡ଼ି ନ ଚଳାଇବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ।
ଦୁର୍ଘଟଣାରୁ ରକ୍ଷା ପାଇବେ ସେଇଥିପାଇଁ ଆମେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରୁଛୁ, ରାଲି କରାହେଇଛି। ଆଉ ରାସ୍ତାଘାଟ ଯେଉଁଠି ଖରାପ ଅଛି ତା ପାଇଁ ବି ତ ତ୍ୱରିତ ପଦକ୍ଷେପ ନିଆହେଉଛି। ଆଗ ଅପେକ୍ଷା ତ ବହୁତ ସୁଧୁରିଲାଣି ରାସ୍ତାଘାଟ। ଆଉ ରାସ୍ତାଘାଟକୁ ଦେଖିକି ଆକ୍ଚୁଆଲି ଆମେ ଗାଡ଼ି ଚଲାଇବା କଥା।
ଦୁର୍ଘଟଣା ତ ଘଟିଯାଉଛି, କିନ୍ତୁ ତାଙ୍କୁ କେମିତି ରେସ୍କ୍ୟୁ କରିବା, କେତେ କ୍ୱିକ୍ ରେସ୍କ୍ୟୁ କରିବା, ସେଇଟା ବହୁତ ଫାଷ୍ଟ ଜରୁରୀ ହେଇପଡ଼ିଛି ବର୍ତ୍ତମାନର ଟେକ୍ନୋଲୋଜି ଯୁଗରେ। ସେଇଟା କେମିତି ଆଗକୁ ହେଇପାରିବ ସେଥିପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ବୌଦ୍ଧ ଜିଲ୍ଲାରେ ଗତ ବର୍ଷ ତୁଳନାରେ ଏ ବର୍ଷ ଦୁର୍ଘଟଣା ତ କମ୍ ଘଟିଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ିଛି।
ଲୋକ ନିଜେ ସଚେତନ ହେଲେ ହିଁ ଦୁର୍ଘଟଣାକୁ ଏଡ଼ାଇ ହେବ। ବୌଦ୍ଧରୁ ସିମୁନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।